ପର୍ଯ୍ୟନ୍ତ ହସ୍ପିଟାଲ ଯାଇନ? ହସ୍ପିଟାଲ କାହିଁକି ଯାଇନ କହିଲ? କେତେବେଳେ ଯିବ?
ଆଜି ହସ୍ପିଟାଲ ଡ୍ୟୁଟି ବନ୍ଦ, ଭାବିଛି ଟିକେ ଦାଦା ଖୁଡ଼ିକି ଦେଖା କରିଦେଇ ଆସିବି।
ହଁ, ହ୍ୱାଟ୍? ଓହୋ, ଦାଦା ଖୁଡି, ଦାଦା ଖୁଡି, ଦାଦା ଖୁଡି। ତମ ଦାଦା ଖୁଡି କଣ ବିଛଣାରେ ପଡ଼ିଛନ୍ତି ଯେ ତମେ ତାକୁ ଦେଖିବାକୁ ଯିବ?
ପ୍ଲିଜ୍ ଶୀତଲ, ମୋତେ ଗୋଟିଏ ଥର ଯିବାକୁ ଦିଅ, ତାପରେ ରେଗୁଲାରଲି ମୁଁ ହସ୍ପିଟାଲ ଡ୍ୟୁଟି କରିବି।
ଓହୋ, ମତେ ବିରକ୍ତି କରିବି କହୁଛି ତୁଷାର।
ତମକୁ ମ୍ୟାରେଜ କରିବା ଦିନଠୁ ନା ମୁଁ କେବେ ଆମ ଗାଁକୁ ଯାଇଛି ନା ମୋ ଦାଦା ଖୁଡ଼ିକି ଦେଖିଛି। କେବଳ ତମ ଭାଇ ଭଉଣୀଙ୍କ କଥା ମାନିବା ଆଉ ହସ୍ପିଟାଲରେ ଡ୍ୟୁଟି କରିବାରେ ମୋ ସମୟ ଯାଉଛି।
ଭାବିନିଅ ଏଇ ହବାର ଥିଲା, ସମୟ ତ ଯିବ ନିଶ୍ଚୟ ନା।
ଯେଉଁମାନେ ମୋ ପାଇଁ ସମୟ ଦେଇଥିଲେ ତାଙ୍କ ପାଇଁ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଭାବିନିଅ ତାଙ୍କର ତମକୁ ସମୟ ଦବାର ଥିଲା ଆଉ ସେ ତମକୁ ସମୟ ଦେଇଛନ୍ତି, ଏଇଟା ତାଙ୍କର କର୍ତ୍ତବ୍ୟ ଥିଲା, ସେ ତାଙ୍କ ଡ୍ୟୁଟି କରିଛନ୍ତି।
ଆଉ ମୋ ଡ୍ୟୁଟି, ଯେଉଁମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଇଛନ୍ତି ସେମାନଙ୍କୁ ଭୁଲିଯିବି ଏଇଆ ନା?
ଓହୋ ତୁଷାର, ଭାବିନିଅ
କାହିଁକି ଶୀତଲ, କାହିଁକି ଶୀତଲ, କାହିଁକି ମୋ ପରିବାର ପାଖରେ ମୁଁ ଛୋଟ କରିଦେଲ କାହିଁକି?
ତୁଷାର, ଭାବିନିଅ ଏସବୁ ହବାର ଥିଲା।
ଶୀତଲ,
ଓହୋ ତୁଷାର, କାହିଁକି ଏତେ ଟେନସନ ହଉଛ କହିଲ? ଶୁଣ ନା ତୁଷାର, ଆରେ ବାବା, ଏମିତି କାହିଁକି ଭାବୁଛ କହିଲ? ଜାଣିଛ, କେବଳ ତମରି ପାଇଁ ମୋ ଭାଇ ଏତେ ବଡ଼ ହସ୍ପିଟାଲ ତିଆରି କରିଛନ୍ତି, ଆଉ ସେଇ ହସ୍ପିଟାଲର ନାଁ ରଖିଛନ୍ତି ଶୀତଲ ହସ୍ପିଟାଲ। ଆଉ ତମେ ସେଇ ହସ୍ପିଟାଲ ଏମଡି ହେଇସାରିଲା ପରେ ତମ ମୁଣ୍ଡଟା ନା ଆକାଶରେ ଛୁଉଁଛି, ଆଉ ତାପରେ ବି ତମେ ଏମିତି କଥା କେମିତି କହିପାରୁଛ କହିଲ? ଓହୋ ତୁଷାର, କାହିଁକି ତମ ଦାଦା ଖୁଡି କଥା ଭାବୁଛ କହିଲ? ତୁଷାର,
ଖାଲି ମୋ ଦାଦା ଖୁଡ଼ି ନୁହଁ, ମୋ ତୁଳସୀ ଅପା କଥା ବି ବହୁତ ମନେ ପଡୁଛି। ଆଜି ଯଦି ମୋ ମୁଣ୍ଡ ଆକାଶରେ ବାଜୁଥାଏ ସେ ସବୁ କ୍ରେଡିଟ୍ ହଉଛି ମୋ ତୁଳସୀ ଅପାର, ସବୁ କ୍ରେଡିଟ୍ ମୋ ତୁଳସୀ ଅପାର।
ତୁଷାର,
ଅପା, ତୁ ଆସିଛୁ ଅପା?
ତୁଷାର, ମୁଁ ମାନୁଛି ଦାଦା ଖୁଡ଼ିଙ୍କୁ ନ ଜଣେଇ ବାହା ହେଇ ପଡ଼ିଲୁ, ଠିକ ଅଛି। ବାହାଘର ଭିତରେ ସମୟ ମିଳିନଥିବ, ତୁ ଦାଦା ଖୁଡ଼ିଙ୍କୁ ଜଣେଇ ନଥିବୁ, କିନ୍ତୁ ବାହା ହେଇସାରିବା ପରେ ଟିକେ ବୋହୂଙ୍କୁ ନେଇ ଗାଁ ଆଡ଼େ ବୁଲି ତ ଆସିପାରିଥାନ୍ତୁ ନା?
ହ୍ୱାଟ୍? ତାମାନେ ମୁଁ ଯାଇଥାନ୍ତି ସେ ମଫସଲ ଗାଁକୁ ତମ ଦାଦା ଖୁଡିଙ୍କର ପାଦ ଧୋଇ ନେବାକୁ? No, never.
ଶୁଣ ବୋହୂ, ସେ ପାଦଧୂଳି କ'ଣ ଯେ କରିପାରେ ସେଇଟା ତମ ସ୍ୱାମୀକୁ ଟିକେ ଭଲ ଭାବରେ ପଚାର। ତମେ ଯାହା ନାଁରେ ଆଜି ମଥାରେ ସିନ୍ଦୁର ନଗେଇ ଠିଆ ହେଇଛ, ଆଉ ଯୋଉ ଭାଇଟା ମୋର ଏଠି ସୁଟ୍ ବୁଟ୍ ପିନ୍ଧି ଡକ୍ଟର ହେଇ ଠିଆ ହେଇଛି, ଏଗୁଡ଼ା ସବୁ ସମ୍ଭବ ହେଇଛି କେବଳ ସେଇ ପାଦ ଧୂଳି ପାଇଁ।
ହଁ ଲୋ ଅପା, ସବୁ ସେଇ ପାଦ ଧୂଳି ପାଇଁ, ନହେଲେ ତ ମୁଁ ପିଅନଟେ ବି ହେଇପାରିନଥାନ୍ତି ଅପା।
ଆଚ୍ଛା, ତୋର ତାହେଲେ ସବୁ ମନେ ଅଛି?
ସବୁ ମନେ ଅଛି।
ଆରେ ମୁଁ ତ ଭାବିଲି ସହର ପାଣି ପବନ ସବୁ କିଛି ଭୁଲି ଯାଇଥିବୁ।
ନାହିଁ ଲୋ ଅପା, ଏ ସହରୀ ପାଣି ପବନ ସେତିକି ତାକତ ନାହିଁ ଯେ ମତେ ମୋ ଦାଦା ଖୁଡ଼ି ଆଉ ମୋ ତୁଳସୀ ଅପା ଠାରୁ ମତେ ଭୁଲ।
ଏ ଚୁପ୍ କର, ଚୁପ୍ କର ଘର ଜୟ କୁକୁର। ଆବେ ମନ ଇଚ୍ଛା ବାହାରି ପଡ଼ିଲୁ, ଦାଦା ଖୁଡ଼ିକୁ ଜଣେଇଲୁନି। କେବେ ଥରେ ଭାବିଛୁ ଆମେ ମାନେ ଗାଁରେ କ'ଣ କରିଛୁ? ଆମେ ମରିଛୁ କି ବଞ୍ଚିଛୁ ଥରେ ତୁ ବୁଝିକି ଆସିଛୁ? ଏଠି ଆସି ମୋ ଆଗରେ ଭାଷଣ ଦଉଛି।
ଯିବାକୁ ବହୁତ ଇଚ୍ଛା ଲୋ ଅପା, ହେଲେ କ'ଣ କରିବି, ମୋ ପ୍ରେଷ୍ଟିଜ ଚାଲିଯିବ ବୋଲି ଭାଇ ଭଉଣୀ ମତେ ଯିବାକୁ ଦଉନା।
କିଏ ବେ ଏମାନେ? କିଏ ଏମାନେ? ଯେତେବେଳେ ତୁ ସ୍କୁଲକୁ ପାଠ ପଢିବାକୁ ଗଲାବେଳେ ତତେ ଏଇମାନେ କଣ ଖାତା ବହି କିଣି ଦଉଥିଲେ? ତା ସ୍କୁଲକୁ ପାଠ ପଢିବାକୁ ଗଲାବେଳେ ତୁ ବାଟ ତୁ ପଡି ଯାଉଥିଲୁ, ସେଇ ଭାଇ ଭଉଣୀ ଉଠାଉଥିଲେ। ଆବେ ଶୁଣ ଘର ଜୁଆୟା, ଘରକୁ କେବେ ଯାଇନୁ ମାନେ ଜୀବନରେ ଆଉ କେବେ ବି ଯିବୁନି। ଯଦି ଆଜି ତୁ ମୋ ସହିତ ନ ଗଲୁ ତାହେଲେ କୌଣସି ଦିନ ସେ ଘରର ଦୁଆର ବନ୍ଧ ବି ମାରିବୁନି। ଏମିତିକି ମୋ ଦାଦା ଖୁଡ଼ି ପୁଅ ପୁଅ ହେଇ ମରିଗଲେ ବି ଯିବୁନି। ଆଉ ଯଦି କେବେ ତୁ ଯାଉ ତାହେଲେ କୁକୁରକୁ ପିଟିଲା ଭଳିଆ ପିଟି ପିଟି ଘରୁ ବାହାର କରିଦେବି।
ଏତେ ସାହସ, ଏତେ ସାହସ ତୋର, ମୋ ସାମ୍ନାରେ ମୋ ସ୍ୱାମୀକୁ କୁକୁର ବୋଲି କହୁଛ, କୁକୁର ବୋଲି କହୁଛ?
ମତେ କୁକୁର କହିବାର ଅଧିକାର ମୋ ତୁଳସୀ ଅପାର ଅଛି। ଖାଲି କୁକୁର କଣ, ସେ ଯଦି ତମ ସାମ୍ନାରେ ମତେ ଜୋତାରେ ପିଟେ ନା, ମୁଁ ଟିକେ ବି ଆପତ୍ତି କରିବିନି, ବରଂ ଖୁସି ହେବି। ଏତେ ଦିନ ପରେ ମୋ ଦେବୀ ଠାକୁରାଣୀ ଠାରୁ ମତେ ଟିକେ ମାଡ଼ ଖାଇବାକୁ ମିଳିଲା।
ହ୍ୱାଟ୍? ମୋ ସାମ୍ନାରେ ସିଏ ତମକୁ କୁକୁର ବୋଲି କହୁଛି, ଅଥଚ ତମର କିଛି ବି ରିଆକ୍ସନ ନାହିଁ। ତୁଷାର, ଯଦି ଏ ମତେ କିଛି କହିଥାନ୍ତା, ସିଧା ପାଦରୁ ଜୋତା କାଢି ତା ଗାଲକୁ ଗାଲକୁ ପିଟି ଦେଇଯାନ୍ତେ।
ରହନ୍ତୁ ସାର୍। କଣ କହିଲ ତମେ? ତମେ ପାଦର ଜୋତା ଖୋଲି ମତେ ପିଟିଥାନ୍ତ। ଶୁଣ, ପାଦର ଜୋତା ଖୋଲ ଖୋଲି ଦୂରର କଥା, ପାଦର ଜୋତା ଖୋଲିବା ପୂର୍ବରୁ ତମେ ମୋ ଉପରକୁ ହାତ ବି ଉଠେଇ ପାରିନଥାନ୍ତ। ଆଉ ଯଦି ବି ହାତ ଉଠେଇଥାନ୍ତ, ସେ ହାତ ଗୋଡ଼ ଦିଟାକୁ ମୁଁ ଏମିତି ଭାବରେ ଅଚଳ କରିଥାନ୍ତି, ଜୀବନ ସାରା ପାଦରେ ଜୋତା ପିନ୍ଧିବାକୁ କଷ୍ଟ ହେଇଥାନ୍ତା। ଶୁଣ, ପ୍ରଥମେ ଶିଖ ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ। ଆଉ ଯଦି ତୁ ସେଇଟା ଶିଖି ନ ପାରୁଛୁ, ତାହେଲେ କନ ଧରି ତତେ ଶିଖେଇ ଦେବି।
What? ତୁ ମୋ କାନ ଧରି ଶିଖେଇବୁ? ମୋ କାନ ଧରି ତୁ ଶିଖେଇବୁ? ଆବେ ଶିଖା।
ଷ୍ଟପ୍, ଷ୍ଟପ୍, ଇଏ କଣ ହଉଛି?
ଆବେ ଶିଖା, ଆବେ ଶିଖା ବେ, ଆବେ ଶିଖା।
ଇଏ କଣ ହଉଛି?
ଆବେ ଭଲରେ ଭଲରେ ଏଠୁ ଯିବ ନା ସିକ୍ୟୁରିଟି ଗାର୍ଡକୁ ଡାକି ତୋତେ ଧକ୍କା ମାରି ବାହାର କରିଦେବି।
ଷ୍ଟପ୍।
ନାଇଁ ଭଗବାନ, କାହାକୁ ଡାକିବା ଦରକାର ନାହିଁ। ମୁଁ ଆପେ ଆପେ ଆପଣଙ୍କ ଘରୁ ଚାଲିଯିବି। ତୁଷାର, ତୋ ସାମ୍ନାରେ ତୋ ସ୍ତ୍ରୀ ମତେ ହାତ ଉଠେଇ ମାଡ଼ ମାରୁଛି, ଅଥଚ ତୁ କିଛି ନ କହି ଚୁପଚାପ ଛିଡ଼ା ହେଇଛୁ। ଆରେ ତୋର ଯଦି ମତେ ମାଡ଼ ମାରିବାର ଥିଲା, ତୁ ନିଜେ ମାରିଲୁନି, ତୋ ସ୍ତ୍ରୀ ଦ୍ୱାରା କାହିଁ ମତେ ମାଡ଼ ମାରୁଛୁ ରେ? ଆରେ ପିଲାବେଳେ ତୁ ମତେ ଏମିତି କେତେ ବିଟା ଗୋଇଠା ମାରିଛୁ, ସେତେବେଳେ ମୁଁ ପଦେ ହେଲେ କିଛି ବି ପ୍ରତିବାଦ କରିନି। ଆଉ ଆଜି ଯଦି ତୁ ମତେ ହାତ ଉଠେଇ ମାଡ଼ ମାରିଥାନ୍ତୁ, ମୋ ପାଟିରୁ କଣ ଅଭିଶାପ ବାହାରିଥାନ୍ତା? ପଦେ ହେଲେ କିଛି ବାହାରି ନଥାନ୍ତା ରେ ତୁଷାର, କେବେ ବି କିଛି ବାହାରି ନଥାନ୍ତା। କାହିଁକି ଜାଣିଛୁ? କାହିଁକି ନା ମୁଁ ତତେ ଭାଇ ପରି ନୁହେଁ ରେ, ତତେ ମୋ ପୁଅ ପରି ଭଲ ପାଏ, ଏ ପୁଅ ପରି ଭଲ ପାଏ ରେ ତତେ ମୁଁ। ଆଉ ସେ ଭଗବାନଙ୍କୁ ଖାଲି ମୁଁ ଏତିକି ଡାକୁଛି, ସବୁ ଜନ୍ମରେ ମତେ ସେ ତୋ ଭଳିଆ ଭାଇଟିଏ ଦିଅନ୍ତୁ, ହେଲେ ମୋ ଭଳିଆ ଭଉଣୀ ତତେ କେବେ ନ ଦିଅନ୍ତୁ ରେ ତୁଷାର, କେବେ ନ ଦିଅନ୍ତୁ। ଭଲରେ ଥା ରେ ତୁଷାର, ଭଗବାନ ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ତୋର ମଙ୍ଗଳ।
କଣ ତମ ଭଉଣୀ ପାଇଁ ଚାଲିଯିବ ନା କଣ? ଶୁଣ, ଏତେ ରିଆକ୍ସନ ଆଦୌ ଭଲରେ ନୁହେଁ।
କାହିଁକି ତମେ ମୋ ସାଙ୍ଗରେ
କାହିଁକି ଘର ଭିତରେ ହାଲାଚୁଲା କରୁଛ?
ଭାଇ, ତୁଷାରଙ୍କର ତୁଳସୀ ଅପା ଆସିଥିଲେ।
ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ବୋଲୋ, କେତେ ଦିନ ଏ ବିହାରୀ କି ବୁଲିବା କଥା, ଛାଡ଼ିକି ବୁଲିବା କଥା ବୋଲୋ। ଯୋଉଦିନ ଏ ବିହାରୀ ହାବୁଡ଼ରେ ପଡ଼ିଯିବ, ସେଇଦିନ ମତେ ଚିହ୍ନିବ।
ଭାଇ, ମେଢ ଆସିଗଲା, ମେଢ ମେଢ।
ଆରେ କଣ ମେଢ?
ଚୋରି ଯାଉନି ମେଢ।
ଆରେ କଣ ଚୋରି ଯାଉନି ମେଢ?
ଜ୍ୱାଇଁ ବାବୁଙ୍କ ଦାଦା ଖୁଡି ଆସୁଛନ୍ତି।
ମୋ ଦାଦା ଖୁଡି ଆସିଛନ୍ତି, ମୋ ଦାଦା ଖୁଡି ଆସିଛନ୍ତି, ମୋ ଦାଦା ଖୁଡି,
अंदर जाओ जीजाजी, जीजाजी अंदर जाओ।
ମୋ ଦାଦା ଖୁଡି ଆସିଛନ୍ତି। ଦାଦା ଖୁଡି ଦେଖା ନକରି ମୁଁ କୁଆଡ଼େ ବି ଯିବିନି।
जीजाजी, मैं हूं सिफात कबाड़िया, मुकाम फतेहपुर, जिला भागलपुर, स्टेट बिहार। जीजाजी अंदर जाओ।
ନା,
अरे जीजाजी अंदर जाओ ना।
ନା, ମୋ ଦାଦା ଖୁଡି ଆସିଛନ୍ତି, ମୋ ଦାଦା ଖୁଡି।
जीजाजी याद करो, जनवरी मास 4 तारीख, संपादित विशेष। अरे अंदर कोई है रे? जीजाजी पर थोड़ा नजर रखो।
କିଏ ଅଛରେ? ଜ୍ୱାଇଁ ବାବୁ ଟିକେ ଟେନସନରେ ଅଛନ୍ତି, ତାଙ୍କୁ ଖୁଆଇ ପାଇ ଶୁଆଇ ପକା। ଭାଇ ଆସିଗଲେ, ଆସିଗଲେ, ଆସିଗଲେ।
ଏଇଟା ଶିବାବାବୁଙ୍କ ଘର?
हाँ, मैं हूँ शिवा कबाड़िया, मुकान फतेहपुर, जिला भागलपुर, स्टेट बिहार।
ଆଜ୍ଞା ନମସ୍କାର।
नमस्कार नमस्कार।
ଆମେ ଶୁଣିଲୁ ଆଉ ଆମ ତୁଷାର ଆପଣଙ୍କ ଭଉଣୀକି ବିବାହ ଏଇଠି ରହୁଛି।
ହଁ ଆଜ୍ଞା, ଅନେକ ଦିନ ହେଇଗଲାଣି ମୋ ତୁଷାରଟାକୁ ଟିକେ ଦେଖିନି ତ, ମନଟା କାହିଁ ଭାରି ଡହଳ ବିକଳ ହେଲା, ସେଇଥିପାଇଁ ଆମେ ଟିକେ ଦେଖିବାକୁ ଚାଲି ଆସିଲୁ। ଆପଣ ଟିକେ ମୋ ତୁଷାରକୁ ଡାକି ଦିଅନ୍ତୁ, ଆମେ ଟିକେ ଦେଖା କରି ଚାଲିଯିବୁ।
କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ତ ସେ ବାହାରକୁ ଚାଲିଗଲେ।
ଆପଣ କିଏ ମା?
शीतल शीतल शीतल
ମୁଁ ତୁଷାର ମହାପାତ୍ରଙ୍କର ସ୍ତ୍ରୀ।
ଦେଖୁଛ ଦେବୀ, ତମ ରାମଚନ୍ଦ୍ରକୁ ସୀତା ଠାକୁରାଣୀ ମିଳିଯାଇଛି।
ହଁ ହଁ ହଁ
ଆଚ୍ଛା ମା, ଆମେ ଶୁଣିଲୁ ତୁଷାର ଘର ଭିତରେ ଅଛି, ଆପଣ କହୁଛନ୍ତି ଏବେ ଚାଲିଗଲେ, କୋଉ କଥାଟା ଠିକ?
ହଁ। ଆଚ୍ଛା ମା, ତମ ନାଁ କ'ଣ?
କଥାଟା ଠିକ।
ଭାଇ ପରା ଏବେ କହିଲେ ମୋ ନାଁଟା ଶୀତଲ।
शीतल।
ଶୀତଳ। ଶୀତଳ କି ନାମ? ହେ, ଗାଁ ଲୋକ ମତେ ଯେତେବେଳେ ପଚାରିବ ତମ ବୋହୂ ନାଁ କ'ଣ, ମୁଁ କ'ଣ କହିବି? ଶୀତଳ? ନାଇଁ ରେ ମା, ଆଜିଠାରୁ ମୁଁ ତୋ ନାଁ ଦେବି ବାଇଆଣୀ।
ଓ ଆ ଖଡ଼ି ପାଠ କରିକି ଆଇଛି ଗଲା ବାଇଆଣୀ, କମ ସୁନ୍ଦରିଆ ନାଟକି ଦେଲା କି?
ହଁ, ଆପଣ ଟିକେ ତୁଷାରକୁ ଡାକି ଦିଅନ୍ତୁ, ଆମେ ଦେଖା କରିଦେଇକି ଚାଲିଯିବୁ। ଆମେ ଶୁଣିଲୁ ତୁଷାର ଏଇଠି ଅଛି ବୋଲି, ସେଇଥିପାଇଁ।
ତାହେଲେ ଯାଉନ, ଘଇତା ମାଇପି ଦିହିଙ୍କ ଯାକ ଘରଟାକୁ ପୁରା ହଣ୍ଟାଇ ପକେଇବ। ଏରା ନିହାତି ବାଜ୍ୟ ଲୋକ ଗୁଡ଼ାକ। ଏମାନଙ୍କୁ ଜଗନ୍ନାଥଙ୍କର ମହାପ୍ରସାଦ ଛୁଆଇଲେ ବି ଏମାନଙ୍କର ବିଶ୍ୱାସ ନାହିଁ। ଭାଇ, ଅବିଶ୍ୱାସୀ ବନ୍ଧୁ ଆସିଗଲେ, ଏମାନେ କୋଉଠି ଖାଇବେ କଣ କରିବେ ସେ କଥା ବୁଝିବ। ମୁଁ ମୋର ଚାଲିଲି।
ନାଇଁ ନାଇଁ ଆଜ୍ଞା, ଆମେ ଶୁଣା କଥାକୁ ବିଶ୍ୱାସ କରନ୍ତୁନି। ଆମେ ଦେଖିଲୁ ତୁଷାରର ଗାଡ଼ିଟା ବାହାରେ ଥୁଆ ହେଇଛି, ସେଇଥିପାଇଁ ଆମେ ଭାବିଲୁ ବୋଧେ ତୁଷାର ଘରେ ଅଛି ଆଉ କ'ଣ
ए बिल्कुल फालतू लोग, जा जा जा, ଭିତରେ ଦେଖିକି ଆସ।
ତାହେଲେ ଆପଣଙ୍କ ସିକ୍ୟୁରିଟି କଣ ମିଛ କହିଲା?
ଆପା ସେଇଥିପାଇଁ ମୁଁ କହୁଛି ସେଟା ପାଗଳ ହେଇଯାଇଛି, ସେଇଟାକୁ ରଖିଛ ଗେଟ୍ ଖୋଲିକି ଯାହାକୁ ନାହିଁ ତାକୁ ପୂରେଇ ଦଉଛି। ଭାଇ ଦେଖନ୍ତୁ, ସାର୍ ଘରେ ନାହାନ୍ତି, ଆପଣମାନେ ଯାଆନ୍ତୁ, ବାବୁ ଆସିଲେ ମୁଁ ଫୋନ୍ କରିବି, ଆପଣମାନେ ପଳେଇ ଆସିବେ।
ନା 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 ନା, ଏ କଥା ମୋ ମନ ବାସୁନି। ଆମେ ଶୁଣିକି ସିକ୍ୟୁରିଟି ପାଖରୁ ଶୁଣିଲୁ ତୁଷାର ଘର ଭିତରେ ଅଛି, ଆଉ ତା ଗେଟ୍ ଆଗରେ ଗାଡି ଠିଆ ହେବା କଥା, ଏ କଥାରୁ ସ୍ପଟ ଜଣା ପଡୁଛି ତୁଷାର ଘର ଭିତରେ ଅଛି।
ଅଛି।
ଏ ବୁଢିଆ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼।
ନାଇଁ, ଆମ ତୁଷାରକୁ ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ଯିବୁନୁ।
ଆରେ ଯା, ଭିତରେ ଦେଖି ଦେଇ ଆସ। ଶଳା ବିଲକୁଲ ଫାଲତୁ ଲୋକ, ମନା କଲା ପରେ ବି ଜାଣୁନାହାନ୍ତି।
ଓରେ କାହିଁ ଠିଆ ହେଲ କହିଲ? ଯାଅ, ଶୀଘ୍ର ଯାଅ ଏଠୁ।
ଏଇ, ତମେ ଗୋଟେ କାମ କରୁନ, ତମେ ଆମ ତୁଷାରକୁ ଡାକ। ମୋ ମନ କହୁଛି ତମ ଡାକ ଶୁଣିଲେ ମୋ ତୁଷାର ନିଶ୍ଚୟ ଆସିବ। ଡାକ,
ହଁ ହଁ ହଁ, ମୁଁ ଡାକିବି, ମୁଁ ଡାକିବି। ମୁଁ ଯଦି ବାପ ଭଳିଆ ତାକୁ ବଡ଼ କରିଥାଏ, ଖୁଆଇ ପିଆଇ ଯଦି ତାକୁ ମୁଁ ବଡ଼ କରିଥାଏ, ତାହେଲେ ମୁଁ ଡାକିଲେ ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ। ଡାକ, ତମେ ଡାକ, ଆସିବ ମୋ ତୁଷାର।
ତୁଷାର, ଏ ତୁଷାର,
ଆସିଲା ଆସିଲା।
ମୁଁ ତୋ ଦାଦା ଡାକୁଛି ରେ ପୁଅ, ଏ ବୁଢା ବୁଢୀ ଦିଟାକୁ ଟିକେ ଦେଖି ଯାଇ ଯା।
କାଇଁ ଆସିଲାନି ତ?
ଆସିଲାନି।
ତମେ ଡାକ, ତମେ ଡାକ ଦେବୀ।
ହଁ,
ତା ଖାଇବା ବେଳ ହେଲେ ଯେମିତି ଗାଁ ଦାଣ୍ଡରେ ବୁଲି ବୁଲିକା ଡାକ, ନଦୀ ତୋଠରେ ଗାଧେଇଲା ବେଳେ ଯେମିତି ବଡ ପାଟି କରିକି ଡାକ, ସେମିତି ଡାକ। ସେ ତମ ଡାକ ଶୁଣିଲେ ନିଶ୍ଚୟ ଆସିବ।
ଠିକ କହିଛ ତମେ, ଠିକ କହିଛ। ମୁଁ ଡାକିବି, ଡାକିବି ମୋ ତୁଷାରକୁ। ସେ ଯେତେବେଳେ ଖାଉନଥିଲା, ଗାଁ ଗାଁ ବୁଲୁଥିଲା, ମୁଁ ତା ପଛେ ପଛେ ଖାଇବା ଧରିକି ବୁଲୁଥିଲି ଆଉ ତୁଷାର ତୁଷାର ବୋଲି ଡାକ ପକଉଥିଲି। ମୁଁ ଆଜି ତାକୁ ଡାକିବି ଆଉ ସେ ନିଶ୍ଚୟ ଆସିବ।
ଆଚ୍ଛା।
ତୁଷାର, ଆରେ ତୁଷାର, ମୁଁ ତୋ ଖୁଡି ଡାକୁଛି ରେ। ମୁଁ ତୋର ସେଇ ଖୁଡି ଦିନେ ତମମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଥିଲା। ତୁଷାର,
ଦେଖନ୍ତୁ ସେ ବାବୁ, ଦେଖ ବହୁମା, ପ୍ରମାଣ ଆପଣମାନଙ୍କ ଆଖି ସାମ୍ନାରେ। ଗୋଟିଏ କଥା ମନେ ରଖିବେ ସେ ବାବୁ, ହାତୀ ବନସ୍ତରେ ବୁଲିଲେ ବି ରଜାର।
ଶାଳା ବୁଢିଆ କଣ କହିଲୁ? କିଛି ସମୟ ଆଉ ରହିପାରିଲେନି, ସିଧା ବସିକି ଚାଲି ଆସିଲେ। ଏ ବୁଢିଆ, ଭାତିଜାକୁ ତ ଦେଖିଲା, ଏବେ ରାସ୍ତା ଦେଖ।
ନାଇଁ, ଆମେ ଆସିଛୁ ମାନେ ମୋ ତୁଷାରକୁ ସାଙ୍ଗରେ ନେଇକି ଯିବୁ।
ମୁଁ କହିଲି ପରା ଜାଗା ଛାଡ଼,
କହିଲି ପରା ନା, ମୋ ତୁଷାରକୁ ସାଙ୍ଗରେ ନେଇକି ଯିବି।
ସେ ଯାଇପାରିବନି। ମୁଁ କହିଲି ପରା ସେ
ମତେ ପେଲିଲ କାହିଁକି? ମୁଁ ପଚାରୁଛି, ତମେ ମତେ ପେଲିଲ କାହିଁକି?
ଏ ବୁଢିଆ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼, ତାହା ନାହିଁ ତମ ଭିତରକୁ ନେଇଯିବି।
ଶଳା ତୋ ହାତକୁ ମୋଡ଼ି ଭାଙ୍ଗି ଦେବି।
साला क्या बोला रे बुड्ढा, गांव का मचान साला बिहारी को हाथ लगा दे। साला कहला हाथी पर नस्ते बढ़ गए। ए बुढ़िया, मैं हूं शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ए बुढ़िया, ତମ ଭାତିଜାକୁ ତମର ପାଖରେ ଛାଡ଼ି ଦେଇ ଯାଉଛି, ଯଦି ତାକତ ଅଛି ନେଇକି ଦେଖିବ।
ତୁଷାର, ତୋ ଶ୍ୱଶୁର ଘରକୁ କୁଣିଆ ହେଇ ଆସିଥିଲୁ। ଆରେ ଆଉ କିଛି ହଉ କି ନ ହଉ, ଭଲ କୁଣିଆ ଚର୍ଚ୍ଚା ହେଲା। ଏ ଦେବୀ, ତମେ କଥା କୋଉଠି କହିବନି, ନହେଲେ ମୁଁ ଦାଣ୍ଡରେ ମୁହଁ ଦେଖେଇ ପାରିବିନି। ସମସ୍ତେ କହିବେ ଈଶ୍ୱର ମହାପାତ୍ର ଗୋଟେ ନିର୍ଲଜ୍ଜା। ହେ ତୁଷାର, ଭଙ୍ଗା ଘର ଭାଙ୍ଗିଗଲେ କାଳେ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ହେଲେ ଦେବୀ, ଆଜି ଗୋଟେ ଛାତି ଫଟେଇ ବାହାରିଗଲା। ଏ ତୁଷାର, ଆରେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ? କଣ କହିଗଲା?
ସେ ଠିକ କହିଗଲା ଦାଦା, ମୁଁ ତମମାନଙ୍କ ସାଙ୍ଗରେ ଗାଁକୁ ଯାଇପାରିବିନି। ଆଉ କାହିଁକି ଯାଇପାରିବିନି ସେ କଥା ବି କହିପାରିବିନି। ସେ ଏମିତି ଗୋଟାଏ ଅକୁହା ଗପ ଯେ ମୁଁ ଯେତେ କହୁଥିଲେ ସରିବନି।
ତୋ ଗପଟା ସିନା ସରିବନି, ହେଲେ ମୋ ଗପଟା ଆଜିଠୁ ସରିଗଲା ରେ ତୁଷାର। ତୋର ମନେ ଥିବ, ପିଲାଦିନେ ମୁଁ ତତେ ଗୋଟେ ଗପ କହୁଥିଲି, ମାଳି ମାଳିଆଣୀ ଆଉ ରାଜା ପୁଅ। ରାଜା ପୁଅଟା ମାଳି ଆଉ ମାଳିଆଣୀକୁ ବାପା ମା ବୋଲି ଭାବୁଥିଲା। କେତେବେଳେ କେମିତି ମା ବୋଲି ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜି ଦଉଥିଲା। ରାଜା ପୁଅଟା ବଡ ହେଲା, ହେଲେ ତା ଜୀବନକୁ ଏମିତି ଗୋଟିଏ କାଳ ନାଗୁଣି ଆସିଲା ଯେ ସେ ରାଜା
ଖୁଡି। ତୋ ଗୋପରେ ଯେମିତି ଗୋଟାଏ ନାଗୁଣୀ ଥିଲା, ମୋ ଜୀବନକୁ ଠିକ ସେମିତି ଗୋଟାଏ ନାଗୁଣୀ ପଶି ଆସିଲା। ଆଉ ମାଳିଆଣିକି ମା ଭାବି ମୁହଁ ତା କୋଳରେ ମୁହଁ ଗୁଞ୍ଜିଥିଲି ବୋଲି ମୋର ଆଉ ମନେ ନାହିଁ।
ମନେ ଅଛି ତୁଷାର, ସବୁ ମନେ ଅଛି। ନହେଲେ ଏ ବୁଢା ବୁଢୀ ଦିଟାକୁ ଦେଖି ତୁ ଏମିତି କାନ୍ଦୁ ନଥାନ୍ତୁ ରେ।
ଦାଦା, ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ଦାଦା, ସ୍ୱପ୍ନରେ ରହିଗଲା।
ତୁଷାର, ତୁ କି ସ୍ୱପ୍ନ ଦେଖିଥିଲୁ ରେ?
ମୁଁ ସ୍ୱପ୍ନ ଦେଖିଥିଲି ମୋର ଗୋଟାଏ ବଡ଼ ଘର ଥିବ, ଆଉ ସେ ଘର ଆଗରେ ଗୋଟାଏ ଲେନ୍ ଥିବ, ଆଉ ସେଇ ଲେନ୍ରେ ମୋ ଦାଦା ଖୁଡ଼ି ଦୋଳିରେ ବସି ଝୁଲୁଥିବେ, ଆଉ ମୋ ସ୍ତ୍ରୀ ତାଙ୍କୁ ଚାହା କପ୍ କରି ଆଣି ଧରେଇ ଦଉଥିବ, ଆଉ ମୁଁ ପ୍ରତ୍ୟେକ ଦିନ ତାଙ୍କୁ ଖବର କାଗଜ ପଢ଼ି ପ୍ରତ୍ୟେକଟି ନ୍ୟୁଜ୍ ଶୁଣଉଥିବି।
ହେ, ସେ ଫାଲତୁ ଗପ ଗୁଡ଼ା ବନ୍ଦ କର କହୁଛି।
ଆହୁରି ବି ଗୋଟାଏ ସ୍ୱପ୍ନ ଥିଲା, ମୋ ଗାଁରେ କୌଣସି ବାପା ମା କେବେ ଉପାସ ଶୋଇବେନି। ତା ନହେଲେ ମତେ ଲାଗିବ ମୋ ଦାଦା ଖୁଡ଼ି ତା ପିଲାମାନଙ୍କୁ ସବୁ କିଛି ଖୁଆଇ ଦେଇ ନିଜେ ଉପାସରେ ଶୋଇବ।
ସେ ଫାଲତୁ ଗପ ଗୁଡ଼ା ବନ୍ଦ କର କହୁଛି, ବନ୍ଦ କର ସେ ଗପ।
ଦାଦା, ମୋ ଜୀବନକୁ ବି ଠିକ ସେମିତି ଗୋଟାଏ ନାଗୁଣୀ ପଶି ଆସିଲା, ଠିକ ସେମିତି ଗୋଟାଏ ନାଗୁଣୀ।
ତମେ କଣ କହିବାକୁ ଚାହୁଁଛ? ମୁଁ ନାଗୁଣୀ, ନାଗୁଣୀ ମୁଁ।
ଆହା, ତମେ ସେଇ ନାଗୁଣୀ, ତମରି ଜାଲରୁ ସେ ମୁକୁଳି ପାରୁନି। ହେ ତୁଷାର, ତୁ ଯଦି ଈଶ୍ୱର ମହାପାତ୍ର ପୁଅ ହେଇଥିବୁ, ଆରେ ତୁ ଯଦି ମା କ୍ଷୀର ଖାଇ ଜନ୍ମ ହେଇଥିବୁ, ତାହେଲେ ତୋ ନାଗୁଣୀକୁ ପେଡ଼ିରେ ପୁରେଇ ଗାଁକୁ ଫେରିଯିବୁ, ଫେରିଯିବୁ ସେଇ ଭଙ୍ଗା ଘରକୁ। ସେଇଠି ତୋ ଦାଦା ଖୁଡ଼ି ଡିବିରି ଆଲୁଅ ଜାଳି ତୋତେ ଅପେକ୍ଷା କରିଥିବେ। ହଁ ହଁ, ସେଇଠି ଅପେକ୍ଷା କରିଥିବେ।
ଅବେ ବୁଢା, କଣ କହିଲ? ନାଗୁଣୀ, ନାଗୁଣୀ ମୁଁ।
ହଁ ହଁ,